ତୁଳନାରେ ରାଜ୍ୟରେ କମୁଛି ଝିଅଙ୍କ ସଂଖ୍ୟା। ପ୍ରତି 1000 ପୁଅରେ ରାଜ୍ୟରେ ଝିଅଙ୍କ ସଂଖ୍ୟା ରହିଛି 925। ଝିଅ ସଂଖ୍ୟା ହ୍ରାସରେ 6 ନମ୍ବର ସ୍ଥାନରେ ଓଡ଼ିଶା। କେରଳ, ଛତିଶଗଡ଼, ହିମାଚଳ ପ୍ରଦେଶ, ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା ରହିଛି ଷଷ୍ଠ ସ୍ଥାନରେ। ଗତ 4 ବର୍ଷର ରିପୋର୍ଟ ଉଦ୍ବେଗ ବଢ଼ାଇଛି। 4 ବର୍ଷରେ କମିଛି 23% ଝିଅଙ୍କ ସଂଖ୍ୟା। ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ସ୍ଥିତି ସଙ୍ଗୀନ। 1000 ପୁଅଙ୍କ ତୁଳନାରେ ଝିଅଙ୍କ ହାର ନୟାଗଡ଼ରେ 811, ଢେଙ୍କାନାଳରେ 865, ସୋନପୁରରେ 880, ଅନୁଗୁଳରେ 885, ଜଗତସିଂହପୁରରେ 897 ଏବଂ କେନ୍ଦ୍ରାପଡ଼ାରେ 898 ରହିଛି। ଜନ୍ମ ସମୟରେ ଲିଙ୍ଗ ନିରୂପଣ ଜନିତ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଆଦି ହେଉଛି ଲିଙ୍ଗଗତ ଜନ୍ମହାରରେ ହ୍ରାସର ମୁଖ୍ୟ କାରଣ। ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ଓ ୟୁଏନ୍ଏଫ୍ପିଏର ମିଳିତ ସହଭାଗିତାରେ ଓଡ଼ିଶାରେ ଲିଙ୍ଗଗତ ସମାନତା ରକ୍ଷା ସମ୍ବନ୍ଧୀୟ ରାଜ୍ୟସ୍ତରୀୟ କର୍ମଶାଳାରେ ଏହି ତଥ୍ୟ ସାମ୍ନାକୁ ଆସିଛି।
ସବୁ ଦେଖିବାକୁ ଗଲେ ଏଇଟା ପରିବାରରୁ ଆରମ୍ଭ ହେବାର ଅଛି। ସବୁ ମା ବୁଝିବାର ଅଛି, ଏଇଟା ସବୁ ଶାଶୁ ବି ବୁଝିବାର ଅଛି, ଭଉଣୀ ବି ବୁଝିବାର ଅଛି। ଯେତେବେଳେ ଗୋଟେ ଝିଅ ବାହା ହେଇକି ଯାଉଛି ଗୋଟେ ପରିବାରକୁ, ତାର ନଣନ୍ଦ ବି ବୁଝିବାର ଅଛି। ଯଦି କୋର୍ ଜିନିଷରୁ ଏଇ ଜିନିଷର ପ୍ରୋପାଗେସନ୍ ହେବ, ପିଲାମାନଙ୍କୁ ତାଙ୍କ ପ୍ୟାରେଣ୍ଟିଂରେ ଯେତେବେଳେ ଏଇ ଜିନିଷ ହେବ, ସ୍କୁଲରେ ଯେତେବେଳେ ଆମେ ଏଇ ଜିନିଷଟାକୁ କେମିତି ଅଧିକା କରିପାରିବା, ଆଉ ଯେଉଁ ଲ ଅଛି ତାକୁ କେମିତି ଶାଣିତ କରିପାରିବା।
ବିଗତ 4-5 ବର୍ଷ ମଧ୍ୟରେ ଆମର ଲିଙ୍ଗଗତ ପାର୍ଥକ୍ୟ ବହୁତ ବଢ଼ିଯାଇଛି। ଆ ଭିତରେ ଆମର 4 ବର୍ଷ ଭିତରେ ପ୍ରାୟ 23 ପଏଣ୍ଟ ଆମର ଡିକ୍ଲାଇନ୍ ହେଇଛି। ତେଣୁ ଆମର ଏହାକୁ କଣ୍ଟ୍ରୋଲ କରିବା ପାଇଁ ଯଦି PCPNDT ଆଇନ ଆମ ରାଜ୍ୟରେ ଅଛି, ତଥାପି ସମାଜରେ କିଛି କାରଣ ଲାଗି ସେଥିରେ ଆମର ଝିଅ କନ୍ୟାମାନଙ୍କର ସଂଖ୍ୟା କମି କମି ଆସୁଛି।
ରାଜ୍ୟରେ ଜନ୍ମହାର ହ୍ରାସରେ ସୁଧାର ଆଣିବା ଓ ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଏହି କର୍ମଶାଳାରେ ଆଲୋଚନା ହୋଇଛି। ଏଥିସହ ବିଭିନ୍ନ ହିତାଧିକାରୀଙ୍କୁ ସହଯୋଗ କରିବା ସହ ଲିଙ୍ଗଗତ ସମାନତାର ରାସ୍ତା ବାହାର କରିବା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗଗୁଡ଼ିକୁ ଏଥିରେ ଅଧିକରୁ ଅଧିକ ସମ୍ବେଦନଶୀଳ କରାଇବା ପାଇଁ ବିଚାର ବିମର୍ଶ ହୋଇଛି। ଲିଙ୍ଗ ଚୟନ ନିଷେଧ ଅଧିନିୟମ ତଥା ପିସି ଏବଂ ପିଏନ୍ଡିଟି ଆକ୍ଟ 1994ର କାର୍ଯ୍ୟକାରିତାକୁ କଡ଼ା କରିବା ପାଇଁ ଦକ୍ଷତା ବୃଦ୍ଧି କରିବା ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଲିଙ୍ଗ ନିରୂପଣ ପରେ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଏବଂ ମାନସିକତାରେ ପରିବର୍ତ୍ତନ ଏଭଳି ତାରତମ୍ୟ ସୃଷ୍ଟି କରିଛି ବୋଲି ସମାଜସେବୀ କହିଛନ୍ତି।
ମାନସିକତାଟାକୁ ପରିବର୍ତ୍ତନ କରିବା ଏବଂ ଝିଅମାନଙ୍କୁ ପୁଅଙ୍କଠୁ ବି ଅଧିକା ଦେଖିବାକୁ ପଡ଼ିବ, କାରଣ ସବୁ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ଝିଅମାନେ ସ୍କୋପ୍ ପାଉଛନ୍ତି ବହୁତ ଭଲ କରୁଛନ୍ତି, କିନ୍ତୁ ତାଙ୍କୁ ସ୍କୋପ୍ ମିଳିବା ଦରକାର ଏବଂ ତାଙ୍କୁ ଆମେ welcome କରିବା ଦରକାର।
ଏହି କର୍ମଶାଳାରେ ଡାକ୍ତର, ସାମାଜିକ ବିଜ୍ଞାନୀ, ସବୁ ଜିଲ୍ଲାର ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ନୋଡାଲ ଅଧିକାରୀ, ନାଗରିକ ସମାଜ ସଦସ୍ୟ ଓ ଆଇନ ବିଶେଷଜ୍ଞ ଯୋଗ ଦେଇଥିଲେ। ଆଗାମୀ ଦିନରେ ପୁଅ ଝିଅଙ୍କ ମଧ୍ୟରେ ଅନ୍ତରକୁ ଦୂର କରିବା ପାଇଁ କେବଳ ପ୍ରଶାସନ ନୁହେଁ, ବରଂ ପ୍ରତି ପରିବାର ସଦସ୍ୟଙ୍କ ଚିନ୍ତାଧାରା ବଦଳିବା ଦରକାର ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।